ଏସବିଆଇ ଏଟିଏମ୍ରୁ ଲୁଟ୍। ନବରଙ୍ଗପୁର ସହର ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଏସବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ମେସିନ୍କୁ ଗ୍ୟାସ୍ କଟରେ କାଟି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଲୁଟ୍ ଟଙ୍କାର ପରିମାଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରେ ଏସବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି। ନବରଙ୍ଗପୁର ସଦର ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଏସବିଆଇ ଏଟିଏମ୍ରୁ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ମେସିନ୍କୁ ଗ୍ୟାସ୍ କଟରେ କାଟି ଟଙ୍କା ଲୁଟି ନେଇଛନ୍ତି, କିନ୍ତୁ ଲୁଟ୍ ଟଙ୍କାର ପରିମାଣ କେତେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବରଙ୍ଗପୁର ପ୍ରତିନିଧି ପି ପ୍ରକାଶ ଆମ ସହିତ ରହୁଛନ୍ତି। ପ୍ରକାଶ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି, ସିସିଟିଭି ଫୁଟେଜ କିଛି ମିଳିପାରୁଛି? ସେହି ଅଞ୍ଚଳରୁ ସୂଚନା ମିଳିପାରୁଛି ଲୁଟେରାଙ୍କ ସମ୍ପର୍କରେ?
ହଁ ମଧୁ, ନବରଙ୍ଗପୁର ସହର ସ୍ଥିତ ଯୋଉ ବ୍ଲକ ଅଫିସ ଅଛି, ବ୍ଲକ ଅଫିସ ପାଖରେ ଥିବା ଏସବିଆଇ ଏଟିଏମ୍ ରୁ ଯୋଉ ବିଳମ୍ବିତ ରାତିରେ ଲୁଟ୍ ହେଇଛି, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ତାର ସିସିଟିଭି ଫୁଟେଜ କିମ୍ବା ସେ ଯେତିକି ଟଙ୍କା ଲୁଟ୍ ହେଇଛି ସେ ଟଙ୍କାର ପରିମାଣ ଜଣା ପଡିନାହିଁ। ସେମାନେ ଆସିଲା ପରେ ହିଁ ଜଣା ପଡିବ। କିନ୍ତୁ ଏଠି ଗୋଟେ ଖବର ମିଳୁଛି, ଯେତେବେଳେ ରାତି ଦୁଇ ଜଣ ଦୁର୍ବୃତ୍ତ ଯେତେବେଳେ ଗୋଟେ କାରରେ ଆସିକି ସେଠି ଗ୍ୟାସ କଟରରେ କାଟିକି ଫେରୁଥିଲେ, ରାସ୍ତାରେ ସେମାନଙ୍କୁ ପୋଲିସ ଦେଖେଇକି ଗୋଡେଇଥିଲା ଏବଂ ଗୋଡେଇଲା ପରେ ସେମାନେ ନବରଙ୍ଗପୁରରୁ 32 କିଲୋମିଟର ଦୂରରେ ଯୋଉ ଡାବୁଗାଁ ଥାନା ରହିଛି, ଡାବୁଗାଁ ଥାନାର ଆଦର୍ଶ ବିଦ୍ୟାଳୟ ନିକଟରେ ସେମାନଙ୍କର ଗାଡିଟା ପଞ୍ଚର ହେଇଯାଇଥିଲା ବୋଲି କୁହାଯାଉଛି ସେ ଦୁର୍ବୃତ୍ତ ମାନଙ୍କର, ଯଦ୍ୱାରା କି ପୋଲିସ ସେମାନଙ୍କୁ ଗାଡିକୁ ରଖିଦେଇଛି ଏବଂ ସେମାନେ ଦୁର୍ବୃତ୍ତ ମାନେ ଗାଡି ଛାଡିକି ସେମାନେ ସେଠୁ ଜଙ୍ଗଲ ରାସ୍ତା ହେଇକି କୁଆଡେ ଚାଲି ଯାଇଛନ୍ତି। ସେମାନଙ୍କୁ ପୋଲିସ ସେମାନଙ୍କର ଖାନତଲାସ କରୁଛି। ହେଲେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପୋଲିସ ସେମାନଙ୍କୁ ଧରି ପାରିନାହିଁ। କିନ୍ତୁ ଗାଡିଟି ସେଠି ଅଟକିକି ରହିଛି। ଯେହେତୁ ଗାଡିଟା ପଞ୍ଚର ହେଇଗଲା ସେମାନଙ୍କୁ ପୋଲିସ ପିଛା କରିବା ସମୟରେ, ସେଥିପାଇଁ ଗାଡିକୁ ଛାଡିକି ସେମାନେ ପଳେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ତଥ୍ୟ ପୋଲିସ ତରଫରୁ ଅଧିକାରିକ ସୂଚନା କୌଣସି ମିଳିନାହିଁ। କିନ୍ତୁ ଏହା ଯାହାକି ଶୁଣାଯାଉଛି ଏବଂ ପୋଲିସର ଅନଧିକାର ବୟାନରେ କୁହାଯାଇଛି। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ପି ପ୍ରକାଶ ନବରଙ୍ଗପୁର ପ୍ରତିନିଧି ରହିଥିଲେ, ଯେ ଲୁଟ୍ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।